ମାରିଦେ, ହର୍ନ ମାରିଦେ ଟିକେ, ହର୍ନ, ହର୍ନ। ହଁ, ସେଇଟା।
ସେଇ।
କେଡେ ବଡ଼ କଇଁଆ, କେତେ କଇଁଆ ହେଇଯିବେ। ଆଁ, ତା ପାଟିରେ ଜାଗା ହଉନି, ସେ କେମିତି ଖାଉ ଦେଖନ୍ତୁ। ମାମାର ସମସ୍ତ କ୍ଲାସମେଟ୍ ଏଠି, ସମସ୍ତେ ଏଠି ବଇଛନ୍ତି। ସେ ଗୋଟେ ପିଲା ଜମା ଥୟ ଟିକେ ହେଲେ ଧରୁନି। ହଁ, ସେ କୋଉ ଭଳିଆ ହଉଛି ଦେଖ ଖାଲି।
ତମେ ଖାଇଥିଲଣି?
ନା, ସିଏ ଖାଉନି। ତମେ ଖାଉଛ ନା?
ତ ଇଏ ଏଠି ମତେ ଅନେଇଛି, ତ ୟା ଅନା ଦେଖି ମୁଁ
ଚାହାଣିଟା ହେଲା ତମ ଚାହାଣି।
ହଁ, ମୁଁ
ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି।
ହଉ, ଆମେ ଯାଇ ପହଞ୍ଚିବୁ ଆଉ କଣ?
ତ ଆଜି ଆମେ ସହପରିବାର ଦେଖିପାରୁଥିବେ ଗାଡି ଭିତରେ ଆମେ।
ଗଲେ ସେଠି ଯାହା କରିବା ଆଉ।
ଏଠି ମୋ ପୁଅ ଗାଡି ଉପରେ ବସି ପଡିଛି ଆଉ ମାମା ଏଠି ବାହାରେ ଛିଡା ହେଇଛି, ମାମା ଟିକେ ଦେଖେଇ ଦେ।
ସେଇଠି ସବୁ ମିଳିବ ବା।
ତ ମାମା ଏଠି ବାହାରେ ଛିଡା ହେଇଛି।
ଗାଁ ପଟେ ଆଉ କାହିଁକି ଆମେ ମେନ୍ ରୋଡ ପଳେଇବୁ ଆଉ।
ସାନଟୋକା ଆସିଲା ବାହାରିବୁ। ତ ଆଜି ମାନେ ମୋ ଲାଇଫର ଏଟା ଫାଷ୍ଟ ମାନେ ପ୍ରଥମ ଥର ଯେ ଆମେ ସପରିବାର କାରରେ ଯାଉଛୁ ଆଉ ମୁଁ ନିଜେ ଡ୍ରାଇଭ୍ କରୁଛି, ମୋ ବାପା ପଛରେ ବଇଛନ୍ତି।
ନାଇଁ, ଏପଟେ ଗାଡି କାର୍ ନେବାକୁ ଗାଁ ପଟେ ସୁବିଧା ଅସୁବିଧା ହବ, କାଲି ରାସ୍ତା ଭଲ ନଥିବ। ଆମେ ଏପଟେ NH ରେ ପଳେଇବୁ ଆଉ।
ତ ଚାଲନ୍ତୁ ଆଜି କୁଆଡେ ଯିବା ଦେଖିବା ଆଜି ମାନେ।
ଆଇଲା ଗାଁ ପଟେ ଆସିବା।
ଚାଲନ୍ତୁ ଆଗ ଜାଗା ମୁଣ୍ଡରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କୁଆଡେ ଯାଇଛୁ, କଣ ପାଇଁ ଯାଉଛୁ। ଆଜି ବହୁତ ମାନେ ଭିଡିଓ ହବାକୁ ଯାଉଛି। ଆପଣ ଆଗକୁ ଜାଣିବେ, ଭିଡିଓଟି ଟିକେ ସ୍କିପ୍ ନ କରି ଦେଖନ୍ତୁ।
ତମେ ବାହାରିକି ଗଲଣି କି?
ଆଗକୁ ଜାଣିବେ।
ଆମ ସହିତ ଯୋଡ଼ି ରୁହନ୍ତୁ।
ହଁ, ହଉ, ତମକୁ
ଯୋଡ଼ି ହେଇକି ରୁହନ୍ତୁ, ଆମେ କୁଆଡେ ଯାଉଛୁ, କଣ କରୁଛୁ ଆଜି। ମାନେ ଏଇ ଯୋଉ ଫିଲିଙ୍ଗସ ଟା ଅଲଗା ପ୍ରକାର ଫିଲିଙ୍ଗସ ଯାଉଛି।
ପଶିଲେ ତମେ ଚାଲ, ଆଉ ଏଠି ଆୟୋଜନ କେମିତି କଣ ହେଇଛି ଯେ?
ଇଏ ଗୋଟେ ପୁରା ଅଲଗା ପ୍ରକାର ଫିଲିଙ୍ଗସ। ଚାଲ ଯିବା।
ଆୟୋଜନ ସେଠି
ଏଠି କଣ ହଉଛି ଖାଲି ଦେଖ, ଇଏ ଏଠି କଣ ହଉଛି ଦେଖ। ସେ କହୁଛି ମୁଁ ଗାଡି ଚଲେଇବି ଏଠି। ବାପା ଏଇ ସାଇଡରେ ବଇଛନ୍ତି। ସାନ୍ଟ ବି ଆସିଲା ଆରି, କୁଆଡେ ହେଲା କି ନା ବସିସାରିଲାଣି? କୁଆଡେ ହେଲା ବି? ଏଇଠି, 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 ଏଇଠି। ସାଣ୍ଟୁ ଆସିଲାଣି। ତ ଆମେ ଏବେ ବାହାରିଲୁ, ଲଙ୍ଗ ଟୁର୍ ଗୋଟେ ଯାଉଛୁ ଆଉ ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବାକୁ ଯାଉଛି। ସେଇ ପଳେଇଲା। ଚାଲ। ହଉ, ଚାଲ ଚାଲ। ଆମେ ଏଠି ରାସ୍ତାରେ ଟିକେ ରହିଯାଇଥିଲୁ। ମୋ ପୁଅ ଏଠି ଦହିବରା ଆଉ ଘୁଗୁନି ଟିକେ ଖାଉଛି ଆଉ ନିଦ ଲାଗିଲାଣି। ଟାଇମ୍ ପାଖାପାଖି 11:30 ହେଲାଣି। ତ ଆମେ ଏବେ ଜଷ୍ଟ ଉତ୍ତରା କ୍ରସ୍ କରି ଆଗରେ ଅଛୁ ଆଉ ଆମର ଏଠି ଦହିବରା ରେଡ଼ି ଚାଲିଛି। ତ ଗୋଟେ ଖାଇଦେଇକି ଯିବୁ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ଆଉ ଆଜି ପ୍ରଥମ ଥର ପାଇଁ ମାନେ ଫ୍ୟାମିଲିଙ୍କ ସାଙ୍ଗରେ କାରରେ ମୁଁ ଯାଉଛି। କୁହ।
ମାନେ ଆଜିର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହିଁଲେ ମାନେ ଆମ ଫ୍ୟାମିଲି ବ୍ଲଗ୍, ଆଉ ଯେହେତୁ ମାନେ କ'ଣ ମାନେ କାରରେ ନେଇକି ଯାଉଛ ନା, ସେଥିପାଇଁ ଟିକେ ମାନେ ସିଏ ଟିକେ ଅଧିକ ଏକ୍ସାଇଟେଡ଼ ଅଛନ୍ତି ଫ୍ୟାମିଲି।
କାରରେ ନେଇକି ଯିବାର କାରଟା ଚଲଉ। ତ ଆମେ କୁଆଡ଼େ ଯାଉଛୁ? ରାଗ ପାଣି ରାଗ ପକେଇନା କି ନା ଗାଡ଼ି ନେଇ ଗଲୁନି।
ମୁଁ ତାକୁ ଖୁଆଇ ସାରିଲା ପରେ ତ ପକେଇଛ।
ତ ଆମର ଏଠି ପଳେଇ ଆସିଲା ଦହିବରା।
ମୋର।
ତ ମୋବାଇଲଟା ଟିକେ ଧରିବୁ, ମୋବାଇଲଟା ଟିକେ ଧରିବୁ। ଆମର ଏଠି ପଳେଇ ଆସିଲା, ତାପରେ ଏଠି ଖାଇଦେବୁ। ବାପା ଏଠି ଖାଉଛନ୍ତି।
ସିଏ ହାତ ମାଇଲାଣି, ଧର।
ତମର କାହାର ଆଉ ଟମାଟୋ, ଟମାଟୋ, ଟମାଟୋ।
ହଉ ହଉ, ଖାଇସାରିଲା ପରେ ଯିବା ଆଉ। ହଁ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ହଁ, 6 କିଲୋମିଟର। ଆମର ପୁରୀ ଯିବାର ନାହିଁ। ଆପଣମାନେ ଏବେ ବି ଜାଣିପାରୁନଥିବେ ଆମେ କୁଆଡ଼େ ଯାଉଛୁ। ପହଞ୍ଚିକି ଦେଖାଉଛୁ ଆପଣ।
ସେ ଯାଉଛି ଆଗରେ, ସେଇ ଫୋନ କରିକି ଯାଉଛି। କହୁଛି ବଇଛି ବୋଲି ହଁ, ଆଉ ତାହେଲେ ଆଉଛି, ଆଉ ତାହେଲେ ଆମ ପଛରେ ଆଉଛି ସେ।
ଏପଟ ଏପଟ ଦେଖ, ତାପରେ ଗୋଟେ ସରୁ ରାସ୍ତା ଆଗରେ, ସିଙ୍ଗଲ ରୋଡ।
ମନଟା ପାଇଯାଇଛି ଆଉ।
ହଁ, ପେ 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 ପେ।
ଗୀତ ବାଜୁଛି।
ଚାଲ, ଗାଡ଼ି ଚଲା। ଆଗକୁ ନା, ଆଗକୁ।
ଏଇ ଗୀତ ବାଜୁଛି ଲୋ।
ଆଗକୁ ନା, ଆଗକୁ ନା, ଏଇଟା ଏଇଟା, ଆଗକୁ ନା। ହର୍ନ ମାରିଦେ, ହର୍ନ ମାରିଦେ ଟିକେ, ହର୍ନ, ହର୍ନ। ହଁ, ସେଇଟା।
ସେଇଟା।
ଏ।
ଖୁସି ହେଇଯାଉଛି ଟିକେ। ହସିଦେଲୁ, ହସିଦେଲୁ ଟିକେ।
ଆରେ, ପହଞ୍ଚିଗଲ ରେ ଭାବନା।
ପହଞ୍ଚିଗଲେ। ଆରେ ହେ, ଏଇଠି ପାର୍କିଂ।
କୋଉଠି?
ଏଇଠି।
ନିଅ ନିଅ ନିଅ, ଦଉଛି, ରହିଥାଅ।
ତ ଆମେ ଆସିକି ଏବେ ଫାଇନାଲି ପହଞ୍ଚିଗଲାଣି ଆମ ଲୋକେସନରେ, ଦେଖିପାରୁଥିବେ।
ଆମ ଗ୍ରୁପ ବାଲା କୋଉଠି ଅଛନ୍ତି?
ମୁଁ ଚିହ୍ନି ପାରିବୁ ତ, ବଡ଼ ବଡ଼ ସବୁ ହେଇଗଲାଣି।
ପେସନକୁ ଚିହ୍ନି ପାରିବୁନୁ?
ଦେଖ, ଫୋନ୍ କରିଦେଲ।
ଚାଲ ଆଗେ ଦେଖିବା, ଚାଲ ଆଗେ, ଆଗକୁ ଚାଲୁନ, ଆଗକୁ ଚାଲ। ପାର୍କିଂ ତ କଟା ହେଇଗଲା, ଚାଲ ଭିତରକୁ ଚାଲ। ହୁଁ, ଏଇଆଡ଼େ ତ ଗାଡ଼ି ରହିବ ଆଉ।
ମଜା ଗାଡ଼ି ଗଲା। ଏ ଭଗବାନେ, ଧରୁନୁ। ଏ ଗଲା ରେ, ଗଲା ରେ, ଗଲା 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 ଗଲା। ଆରେ ଆରେ, ହର୍ନ ମାରେ। କୋଉଟା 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 କୋଉଟା? ହଁ, ସେଇଟା ନୁହଁ, ଏଇଟା।
କୋଉଠି ଯେ? ହଁ, ବସ୍ ସବୁ ସେଇଠି ବା ଛିଡ଼ା ହେଇଛୁ। ବସ୍ ଯୋଉଠି ସବୁ ଅଛି। ନାଇଁ ନାଇଁ, କାରରେ।
ଆଉ ଜଲ୍ଦି ଆ, ଜଲ୍ଦି ଆସେ। ବାବୁନୁ, ବାବୁନୁ, କାଲି ଭୋ ଗାଡ଼ିକି ଦଉଛି।
ନାଇଁ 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 ନାଇଁ।
ହେଇଛି ହେଇଛି, କ'ଣ କହିଲେ କ'ଣ ହବ? ସିଏ ରଖିବୁନି ପୁରା, ସେ ଟୋପି ବି କାଢିଦବ। ଏ କାଢିଲା କାଢିଲା। ଏ ଆଇଲା, ବୁ ଆଇଲା, ବୁ ଆଇଲା। ହଁ, ଆମେ ଏବେ ଆସିକି ବାଲିହରଚଣ୍ଡୀରେ ପହଞ୍ଚି ଯାଇଛୁ। କ'ଣ ପାଇଁ ଆଜି ଆଇଛି?
ବୋଉଙ୍କର ବ୍ୟାଚ୍।
ଆଜି ମୋ ବୋଉର ବ୍ୟାଚ୍ ଫିଷ୍ଟ, ତ ସିଏ ଆଜି
ସିଏ କେତେ ଖୁସି ତାକୁ।
ସିଏ କିଛି କହିବନି, ମୁଁ ଜାଣିଛି, କିଛି କହିବନି। ସିଏ ନା କ୍ୟାମେରା ଦେଖିବ ମାନେ ସିଏ କହିବ, ମୁଁ କିଛି କହିବିନି, ଖାଲି ଦାନ୍ତ ଦେଖିବ। ତ ଚାଲନ୍ତୁ ବାଲିହରଚଣ୍ଡୀ ମନ୍ଦିର ଦେଖିବା, ଆଉ ମାମାର ସାଙ୍ଗମାନଙ୍କ ସାଙ୍ଗରେ ଟିକେ ତାକୁ ବି ଦେଖିବା। ଏବେ ଭୋଜି ଭାତ ହେଉଛି, ଆଜି ଖାଇ ପିଇକି ଯିବା। ଆଉ ତ ଚାରିଆଡ଼ର ଭ୍ୟୁ କିଛି ଏମିତି ଅଛି ଏଠି। ଏଠି ରଙ୍ଗମରା କାମ ଚାଲିଛି। ମୁଁ ଆସିଥିଲି ମନ୍ଦିରକୁ ନା ନାଇଁ, ମୁଁ ବି ମୋର ମନ ନାହିଁ। ମୁଁ ତ ଆସିଛି ଗୋଟିଏ ଥର ହିଁ ଆଇଛି। ଛୋଟିଏ ଛୋଟବେଳେ ଆସିଥିଲି, ଆଉ ଏତେ ମନ ନାହିଁ। ମୁଁ ଆଉ ମାନେ ଭୋଜି ଭାତ ପାଇଁ ଗୋଟେ ମାନେ ସ୍ପେସ୍ଟା ଗୋଟେ ଭଲ ଲାଗୁଛି, ବହୁତ ଖୋଲା ଖୋଲା ସ୍ପେସ୍ ରହୁଛି। ଇନକମ୍ ଆମ କେଡେ ବଡ଼ କଇଁଆ, କେତେ କଇଁଆ ହେଇଛି ବେ। ଛାଉଣି କଇଁଆ ଅଛି, ମାନେ କେତେ କଇଁଆ ଅଛି ଦେଖିପାରୁଥିବେ। ତମର ଗୋଟେ ଦୀପ ଦିଟା ନିଆ ହେଇଗଲା। ଲଗେଇ ଲଗେଇ ନିଆ।
ଦୀପଦରେ ଛିଡ଼ା ଫଟୋ ଉଠିଥାନ୍ତେ।
ଆଲେ ଭିତରକୁ ମୋବାଇଲ ଆଲାଉ ଅଛି?
ତ ଏଇଟା ହେଉଛି ବାଲିହରଚଣ୍ଡୀ ମନ୍ଦିର। ମାନେ ଏଇଠି ମୁଁ ଛୋଟବେଳେ ଆସିଥିଲି, ଆଉ ଆଜି ଯାଇକି ଆସିଲି ବହୁତ ଦିନ ପରେ, ବହୁତ ବର୍ଷ ପରେ। ତ ଆସିବାକୁ ସୁଯୋଗ ମିଳିଲା ଏଥିପାଇଁ ଯେ ମାମାର ବ୍ୟାଚ୍ ଫିଷ୍ଟ ଆଜି, ମାନେ ଏତେ ବର୍ଷ ପରେ ବହୁତ ବହୁତ ପୁରୁଣା ମାନେ ସାଙ୍ଗମାନଙ୍କ ସାଙ୍ଗରେ ସେ ଆଜି ମିଶିବାକୁ ଆଇଛି, ବୁଲିବାକୁ ଆଇଛି।
ବହୁତ ପୁରୁଣା ସାଙ୍ଗ।
ବାକି ଭୋଜି ଭୋଜି ଅଛି ତ ବାକି ବାଲିହରଚଣ୍ଡୀ ମନ୍ଦିର, ସେଠି ହେଉଛି ନଈ।
ଜାଗାଟା ବି ବହୁତ ବଢ଼ିଆ ହେଇଛି ନା? ବହୁତ ଛିଡ଼ା ହେଇଛନ୍ତି ତଳେ।
ସେଠି ନଈ ଦେଖାଉନଥିବ, ଆଗେ ନଈ ଅଛି।
ଗଲେ।
ତ ସେ ଜାଗାକୁ ବି ଆପଣଙ୍କୁ ଯାଇ ଦେଖେଇବି ଆଜି। ମାନେ ବହୁତ ଭଲ ଜାଗାଟା, ମାନେ ଭଲ ଲାଗୁଛି। ମୁଁ ତ ବହୁତ ଦିନ ପରେ ଆସିଲି, ଏତେ ଚେଞ୍ଜ ବି ହେଇଯାଇଛି, ମୁଁ ଜାଣିପାରୁନି ମୁଁ ଏଇ ଜାଗାକୁ ଆସିଥିଲି ନା ନାହିଁ।
କ୍ଲାସମେଟ୍ ସମସ୍ତେ ଏଠି।
ସେଠି ସେ କଥା ହଉଛନ୍ତି, ତାଙ୍କ ପାଖକୁ ଯାଉନ।
ସେଠି ମାମା କଥା ହଉଛି। ହଁ, ତ ଏଠି ମାମାର ସମସ୍ତେ କ୍ଲାସମେଟ୍ ଏଠି ସମସ୍ତେ ଏଠି ବଇଛନ୍ତି। ଆଜି ମାମାର ବ୍ୟାଚ୍ ଫିଷ୍ଟ। ହଁ, ହେଲେ ଆମେ ଯାଉଛୁ ଫଟୋ ଟିକେ ଉଠେଇବୁ।
ଆଜି ନଗା ଲାଗୁ।
ବୋଉ ହେରିକା ସବୁ ସେଠି, ଆଉ
ବ୍ୟାଚ୍ ଫିଷ୍ଟ ସିଏ ଖାଲି କହିବାକୁ ଗଲେ ଆମେ ଖାଲି ଖାଇବାକୁ ଅଛି, ନହେଲେ ଆଉ କିଛି ନାହିଁ।
ତାଙ୍କ ବ୍ୟାଚ୍ ଫିଷ୍ଟରେ। ହଁ, ଆଉ
ଆମେ ଖାଇବାକୁ ଖାଇଛ।
ଖାଇବାକୁ ଅଛି।
ଆମ ସାଙ୍ଗମାନଙ୍କୁ ତ କହିଲେ ବ୍ୟାଚ୍ ଫିଷ୍ଟ କରିବାକୁ, ତାଙ୍କର କାହା ଗାଣ୍ଡି ଠିକ୍ ନାହିଁ ନା, କାହା ଗାଣ୍ଡି ଠିକ୍ ନାହିଁ।
ସାଙ୍ଗ ଯୋଉମାନେ ସେମାନେ ଆସିବେ ନା, ଯୋଉମାନେ ସାଙ୍ଗ ନୁହଁ ସେମାନଙ୍କୁ କହିକି ଲାଭ।
ଦେଖ, ଆଜିକାଲିକା ସାଙ୍ଗ କ'ଣ କହିଲୁ, ଏସବୁ ଦେଖାଣିଆ ସାଙ୍ଗ ହେଇଗଲେଣି।
ଯାହା ପାଖରେ ଥିବ ସିଏ ଖାଲି ତା ଡାକିବ ଯଦି ମାଗଣାରେ ତାହେଲେ ସେ ଆସିବ, ନା ମାଗଣା ଭୋଜି ଦଉନ।
ବା ସାଙ୍ଗେ ସାଙ୍ଗେ ଆରେ ବ୍ୟାଚ୍ ଫିଷ୍ଟଟା କ'ଣ ପାଇଁ କରନ୍ତି? ହଁ,
ସିଏ ହଉନି ଆଉ।
ସିଏ ଆଉ ହଉନି। ତ ଚାରିଆଡ଼େ ଦେଖିପାରୁଥିବ ମାହୋଲ। ଆମେ ଯାଉଛୁ ଟିକେ ଫଟୋ ଉଠେଇବାକୁ। ପୁଅକୁ ବୋଉ ବାପାଙ୍କ ପାଖରେ ଛାଡ଼ି ଦେଇଛି, ଆଉ ଯାଉଛୁ ଫଟୋ ଉଠେଇବୁ, ଫଟୋ ଉଠେଇକି ଆସିବୁ। ଆଉ ମାଙ୍କଡ଼ଟା କେମିତି ଖାଉଛି ଦେଖନ୍ତୁ,
ସେ ପାଟିରେ ସେତିକି ଜାଗା ହବନି।
ତା ପାଟିରେ ଜାଗା ହଉନି, ସେ କେମିତି ଖାଉଛି ଦେଖନ୍ତୁ।
କେହି ଖାଇବେନି, କେହି ଖାଇବେନି, ଧୀରେ ଧୀରେ ଖା। ଖାଇବା ଖାଇଦବ ଆଜି ଗୋଟେ ଟିକେ। ନାଇଁ ନାଇଁ, ଖା ଖା।
ତ ଇଏ ଏଠି ମୋତେ ଅନେଇଛି, ତ ୟା ଅନା ଦେଖି ମୁଁ ତୋ ଚାଣି ସେଇଟା।
ୟା ଚାହାଣୀଟା ହେଲା ତମ ଚାହାଣୀ ଭଳିଆ। ଆଉ ସେ ସେମିତି
ଇଏ ଯେମିତି ଅନଉଛି, ଏଠି ତ ସେମିତି ଅନଉଛି ନା ନାଇଁ? ଆଚ୍ଛା, ଆସେ ଆସେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଖାଇବା କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ତ ଏଠି ସମସ୍ତେ ବସି ଖାଉଛନ୍ତି। ତ ମୁଁ ବି ଏଠି ପ୍ଲେଟ୍ ନେଇ ଆସିଲାଣି। ତ ଏଠି ମା ପୁଅ, ଏଠି ସାନ ଭାଇ ସମସ୍ତେ ଏଠି ବସି ଖାଉଛୁ। ବୋଉ ମୋର ସେଠି ବଇଛି। ବୋଉର ଦେହ ଭଲ ନାହିଁ, ସେ ସେଇଥିରେ ବି ଆଇଛି। କହିଲା ମୁଁ ଆଜି ଯେମିତି ହେଲେ ମୋ ସାଙ୍ଗମାନଙ୍କୁ ଦେଖିବାକୁ ଯିବି, ଆଉ ବହୁତ ବର୍ଷ ପରେ ସେମାନଙ୍କ ହାତରେ ମିଶିବି, ଆଉ ସମସ୍ତଙ୍କ ହାତରେ ଦେଖା ସାକ୍ଷାତ ହେବ। ତ ତା ଦେହ ଖରାପ ଅଛି, ସେ ସେଇଥିରେ ବି ଆଇଛି। ବାକି ସେ ଆଜି ଆଇଁଷ ଖାଇବନି, ତ ସେଥିପାଇଁ ସେ ସାଧା ଖାଇବ, ସେ ସେଥିପାଇଁ ବଇଛି। ଆମର ଏଠି ଆଇଁଷ ଖାଉଛୁ। ତ ଭୋଜିରେ ଆଇଟମ୍ ହେଇଥିଲା ଭାତ, ଡାଲି, ସାଧା ପାଇଁ ପନିର ହେଇଥିଲା, ସାଲାଡ଼ ହେଇଥିଲା ଆଉ ମଟନ୍ ହେଇଥିଲା। ତ ଏଠି ସମସ୍ତେ ଆମେ ବସିକି ଖାଉଛୁ, ଦେଖିପାରୁଥିବେ।
ତମେ ଖାଉଛ? ଓଇ, ତମେ ଖାଉଛ? ତମେ ଖାଇସାରିଲଣି? ତମେ ଖାଇସାରିଲଣି ନା?
ନା, ସିଏ ଖାଉନି।
ବାବୁ,
ତମେ ଖାଉଛ ନା? ହଁ, କହୁଛ ସିଏ ଖାଉନି ନା ଖାଉଛି।
ତାକୁ ମାଂସ ଖାଇବାକୁ।
ବୋଉ ସାଧା ଖାଇବେ ତ ପରେ ଖାଇବେ।
ଅୟ ଦିଦି, ଅୟ
ହେ ହେ ହେ
ନେ ନେ ନେ
ହେ, କ'ଣ କହୁଛୁ?
ଅୟ ଦିଦି।
ନେ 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 ନେ, ଟମାଟୋ, ଖାଲି ଟମାଟୋ ଖାଇବ।
ସିଏ ଗୋଟେ ପିଲା, ସେ ଜମା ଥୟ ଟିକେ ହେଲେ ଧରୁନି। ସିଏ ଗୋଟେ ପିଲା ଦେଖ, ସିଏ ଗୋଟେ ପିଲା ଜମା ଥୟ ଟିକେ ହେଲେ ଧରୁନି।
ଆମେ ମରିବୁ
ହଁ, ସେ କୋଉ ଭଳିଆ ହଉଛି ଦେଖ, ଖାଲି ଗୋଡ଼ ହାତ ଚାଲିଲାଣି। ସିଏ କହୁଛି ମୋତେ ଜମା ପୁରା ଛାଡ଼ିଦିଅ। ଆଁ, ତ ଆମର ଖାଇବା ପିଇବା ସବୁ ସରିଗଲା, ସମସ୍ତେ ବି ଏବେ ଘରକୁ ତାଙ୍କର ସବୁ ପଳେଇଲେଣି।
ତାକୁ ନହେଲେ ପୁଣି ପଛେ ଛାଡ଼ିଦିଅ।
ତ ମାମା ବ୍ୟାଚ୍ ଫିଷ୍ଟ ଅନା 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 ଅନା, ତା ମନ ଇଚ୍ଛା ଚାଲିଛି ଆଉ।
ତା ନେଇଯା ସେ ଗାଡି ଡିକି ଭିତରେ ବସିକା।
ଆରେ ତାଙ୍କ ଗାଡ଼ିରେ କ'ଣ କଲାଣୁ? ହେ, ଆମ ଗାଡ଼ି ସେପଟେ ଥୁଆ ହେଇଛି, ଆମ ଗାଡ଼ି ସେପଟେ ଥୁଆ ହେଇଛି, ଆମ ଗାଡ଼ି ସେପଟେ ଥୁଆ ହେଇଛି।
ଥୁଆ ହେଇଛି ପୁରା।
ଜାଣିପାରୁନୁ, ଖାଲି ଦୁଷ୍ଟ, ସବୁବେଳେ ଦୁଷ୍ଟ ଖାଲି ହଉଛି। ହଁ, ବହୁତ ବାଳୁଙ୍ଗା ହେଇଗଲାଣି। ନମସ୍କାର କରିଦେବୁ, ନମ ନମ କରିଦେବୁ, ନମ ନମ କରିଦେ ତ ବାବା।
ବାଡେଇ ଦେଇ ଚଟପଟ
ସେଇ ଏମିତି ଚାଲିଛି, ତଳେ
ତ
ସେଇଠି ଛାଡ଼, ସେଇଠି ଛାଡ଼, ସେଇଠି ଛାଡ଼ ତାକୁ। ସିଏ ଓଲଟା ଆସିବ
ହଉ ଯା, ହଉ ଯା ଯା, ହଉ ଯା, ହଉ ଯା କାକା।
ଏ ଆସ ଆସ, ଆ ଆ ଏଇଠିକା।
କ'ଣଟା କ'ଣ?
ଆଜି ଆଜି ଏଇ ଆଜି ପଳେଇଲା। ଆରେ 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 ଆରେ, ଆସ ଆସ,
ଜେଜେ ପଳେଇଲେ। କ'ଣ ହଉଛି ସେ ପିଲା, କ'ଣ ହଉଛି?
ଆସ ଆସ।
ମାନେ ଗୋଟେ ଫଟୋଟା ଉଠେଇବୁ ବୋଲି ଏପର୍ଯ୍ୟନ୍ତ ଗୋଟେ ଫଟୋ ଉଠେଇ ଦଉନି। ତ ମାମାର ବ୍ୟାଚ୍ ଫିଷ୍ଟ ସବୁ ସରିଲା।
ଆରେ ଚାଲ ଚାଲ ଚାଲ,
ମାମାର ତାପରେ ବାହାର
ଆଉ ଉଠ ଉଠ ଖାଇଦିଅ।
ଦୌଡ଼, ତାକୁ ଧରାଯିବ।
ତାର ଫଟୋ ସୁଟ୍ ଚାଲିଛି।
ଏ ଭଗବାନ!
ସେ ପ୍ୟାଣ୍ଟର କ'ଣ ହେଇଛି ଦେଖ, ସେ ପିଲାଟା କ'ଣ ହଉଛି।
ଆଉ ଏଇ ପିଲା ଯଦି ଫଟୋ ସୁଟ୍ ପାଇଁ ଆଣିବ, ନିଜେ ହଇରାଣ ନହେଲେ ହବ। ଖାଲି ଦୁଲୁ ଦୁଲୁକି ପଡିବ। ଛିଡ଼ା ଛିଡ଼ା।
ସେ ନଷ୍ଟ ବାଲା ବା ଯଦି
ଦୌଡ଼ି ଦୌଡ଼ି ଆଲି ହେଇଗଲା।
ତ ଆମେ ଏବେ ବାହାରିଲୁ, ମାମା ବାପା ହେରିକା ଉପରକୁ ପଳେଇଲେଣି। ତ ଖାଇବା ପିଇବା ବହୁତ ଭଲ ହେଇଥିଲା ନା ରେ? ବର୍ଷ ପରେ ସେ ତ ମାନେ ସବୁ ସାଙ୍ଗସାଥି ହାତରେ ମାନେ ମିଶିଲା, ବହୁତ ଖୁସି ହେଲା। ଆଉ ହଉ, ଆମେ ଠିକ୍ ଅଛି, ଆମେ ଏବେ ବାହାରିଲୁ। ଆରେ ଆମ ଇଏ ପଡ଼ିବ, ଟାଙ୍କି ପଡ଼ିବ ମୋ ପାଖରେ।
ଟାଙ୍କି ପଡ଼ି ନ ପଡ଼ିବ, ଟାଙ୍କି ଆମର ବ୍ରହ୍ମଗିରି ପଟେ ଟାଙ୍କି ପକେଇବାକୁ ପଡ଼ିବ।
ଯୋଉଠି ପଡ଼ିବ ପକେଇ ଦେଇକି ଯିବା।
ନାଇଁ।
ଏପଟେ ପୁଣି ରିଟର୍ନ କଲେ ପଡ଼ିବ ନା।
ନା, ଯଦି ବ୍ରହ୍ମଗିରିରେ, ବ୍ରହ୍ମଗିରି ପେଟ୍ରୋଲ ପମ୍ପରେ ଟାଙ୍କି ତେଲ ପକେଇକି ଯଦି ଆମେ ସେପଟେ ବାହାରିକି ପଳେଇବା।
ତ ଆମେ ଏବେ ସମସ୍ତେ ବାହାରି ସାରିଲାଣୁ। ହଁ, ଠିକ ପହଞ୍ଚି ଜାଗାରେ ମାରି ଦେଇଛି ହର୍ନଟା। ଆଉ ଚିପି ଚିପି ଜୋରେ।
ବାବା ଥଣ୍ଡା ଦେଲେ, ପିଣ୍ଟୁ ମତେ ଦେଲେ, ମୁଁ ଲୁଚେଇକି ଆଣି ରଖିଲି। କେମିତି ଅନଉଛି ଗଲ ତଳକୁ କରିକି। ମୁଁ ପୁଣି ତାଙ୍କୁ ସେପଟକୁ ପଠେଇଲି, ପୁଣି ଏମିତି ଆଖି ବୁଲେଇକି ତଳକୁ ଏମିତି ଅନଉଛି।
ଏଠି ତ ଦୌଡ଼ା ପକେଇକି ଜାଣିପାରୁନାହାନ୍ତି ଟିକଟ କଟା ହେଇଛି ନା ନାହିଁ। ହଁ, ଗାଡ଼ି ତ ଭିତରକୁ ଏଣ୍ଟ୍ରି କଲେ ଟିକଟ କାଟି ଦଉଛନ୍ତି ଆଗୁଆ କିରି। ଗାଡ଼ିଟା ରିଟର୍ନ କରିବ, ଛାଡ଼ିବ, ଆଉ ଦେଖିବ କି ଟିକଟ?
ଗାଡ଼ି ଚଲା।
ଆଜି ଏବେ ରୁଲ୍ କରିଛନ୍ତି, ଟିକଟ ଫକଟ କିଛି ନାହିଁ ମ, ଏ ନଥିଲା ଏବେ ସବୁ।
ସ୍ପଟ ହେଇଗଲା।
ଏବେ ସବୁ ହଁ, ପିକନିକ୍ ସ୍ପଟ କରିବ, ଏବେ ସବୁ ସିଷ୍ଟମ।